ଆଉ କିଛି ସମୟ ପରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ନବୀନ ନିବାସ ବୈଠକ ଉପରେ ସମସ୍ତଙ୍କ ନଜର। ଦଳର ବରିଷ୍ଠ ନେତାଙ୍କୁ ହେଲା ଡାକରା। ନିର୍ବାଚନକୁ ନେଇ ହୋଇପାରେ ବଡ଼ ନିଷ୍ପତ୍ତି। ବିଜେପି ରାଜ୍ୟ ନେତୃତ୍ୱଙ୍କୁ ଦିଲ୍ଲୀ ଡାକରା, ତୁରନ୍ତ ପହଞ୍ଚିବାକୁ ନିର୍ଦ୍ଦେଶ। ଦିଲ୍ଲୀ ଗଲେ ରାଜ୍ୟ ସଭାପତି, ସଂଗଠନ ମହାମନ୍ତ୍ରୀଙ୍କ ସମେତ କୋର୍ କମିଟି ସଦସ୍ୟ। ସନ୍ଧ୍ୟା 5ଟାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ନିର୍ବାଚନ ରଣନୀତି ନେଇ ହେବ ଆଲୋଚନା। ବିଜେପିରେ ମିଶିଲେ ନାଲକୋର ପୂର୍ବତନ ସିଏମଡି ତପନ ଚାନ୍ଦ। ରାଜ୍ୟ କାର୍ଯ୍ୟାଳୟରେ ମନମୋହନ ସାମଲଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ଛାତ୍ର ଜୀବନରୁ ଏବିଭିପି, ଆରଏସ୍ଏସ୍, ବିଜେପି ସହ ଥିଲେ ଜଡ଼ିତ। ଇସ୍ପାତ କାରଖାନା, କୋଲ୍ ଇଣ୍ଡିଆ, ନାଲକୋ ସହ ରହିଛି ଦୀର୍ଘ ଦିନର ଅଭିଜ୍ଞତା। ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା ଓ ସମ୍ବଲପୁର ହିତାଧିକାରୀଙ୍କୁ ଦିଆଗଲା ବିଏସ୍କେୱାଇ ନବୀନ କାର୍ଡ। ରାସନ କାର୍ଡ ନଥିବା ରାଜ୍ୟର ପାଖାପାଖି 1 କୋଟି 10 ଲକ୍ଷ ଲୋକ ହେବେ ଉପକୃତ। ଲୋକାର୍ପିତ ହେଲା ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଟନେଲ। କୋଲକାତାରେ ପ୍ରକଳ୍ପ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ହୁଗୁଳି ନଦୀରେ ପାଣି ଭିତରେ ପିଲାଙ୍କ ସହ ଟ୍ରେନ୍ରେ ବସି କଲେ ଯାତ୍ରା। 157 କୋଟିରେ ନିର୍ମାଣ ହୋଇଛି ଟନେଲ। ନଦୀର ଚଟାଣଠାରୁ 32 ମିଟର ତଳେ ରହିଛି ଟନେଲର ଛାତ। ପଶ୍ଚିମବଙ୍ଗ ସରକାରଙ୍କୁ ଝଟକା। ସନ୍ଦେଶଖାଲି ମାମଲାରେ ତ୍ୱରିତ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ସ୍ଥିର କରିବେ କେବେ ହେବ ଶୁଣାଣି ତାରିଖ।